ପ୍ରଥମତଃ ସୁନାବେଶର ଅନେକ ଅନେକ ଶୁଭେଚ୍ଛା। ପବିତ୍ର ସୁନାବେଶରେ ଆମର ଭଗିଆ ଭାରିଜାର ଆଜି ପ୍ରେସ୍ କନଫରେନ୍ସ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣମାନେ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ବହୁତ ଖୁସି ଲାଗୁଛି, ଭଗିଆ ଭାରିଜା ଭଳିଆ ଗୋଟେ ଆକ୍ଚୁଆଲ ମୌଳିକ ସିନେମାରେ ମୁଁ ଅଭିନୟ କରିପାରିଛି। ସୀତା ମୁଭିରେ ଆପଣମାନେ ମୋତେ ବହୁତ ଭଲ ପାଇବା ଦେଇଛନ୍ତି। ଚେଷ୍ଟା କରିଛି ଭଗିଆ ଭାରିଜା ଭଳିଆ କଣ୍ଟେଣ୍ଟରେ ବି ମୁଁ ମୋର ବେଷ୍ଟ ଦେବା ପାଇଁ। ଭଗିଆ ଭାରିଜା ମାନେ ହେଉଛି ଭଗିଆଙ୍କ ୱାଇଫ୍, ଭାରିଜା ମାନେ ହେଉଛି ସ୍ତ୍ରୀ। ତେଣୁ ମୁଁ ଭଗିଆଙ୍କର ଭାରିଜା ହେଇଛି, ତାଙ୍କ ୱାଇଫ୍ ହେଇଛି। ତେଣୁ ବହୁତ ଚ୍ୟାଲେଞ୍ଜିଂ କ୍ୟାରେକ୍ଟର ଏଇଟା। ଦେଖାଯାଉଥିବ ଏମିତି ପୋଷ୍ଟରରେ ଆପଣ ଦେଖୁଥିବେ, ବଟ୍ ୟା ଦେହରେ 6ଟା ସେଡ୍ କହିବାକୁ ଗଲେ ମୋର ଅଛି, ମାନେ ବହୁତ ଡିଫରେଣ୍ଟ ଡିଫରେଣ୍ଟ ସେଡ୍ ଅଛି ମୋର। ଭାରିଜା ହେଇକି ଗାଁରେ ଗୋଟେ ସିମ୍ପଲ୍ ସ୍ତ୍ରୀ ଲୋକ ଯିଏ ରିଲ୍ସ କରୁଛି ଏବଂ ତା ସହିତ କ'ଣ ଘଟଣା ଘଟୁଛି, ଘଟଣା କ'ଣ ହେଇଯାଉଛି, ତା ସହିତ ଗୋଟେ ଗାଁର ଗୋଟେ ଇନୋସେଣ୍ଟ ଯେ ଚୁଲବୁଲି ଭାରିଜା, ମାନେ ଘରେ କାମ, ଘର କାମ କରୁଛି, ତା ସ୍ୱାମୀ ସାଙ୍ଗରେ ସେ ଭଲରେ ଅଛି, ବଢ଼ିଆ, ମାନେ ଘର ରୋଷେଇଠୁ ଆରମ୍ଭ କରିକି, ମାନେ ଆପଣ ସେଇ ଭଗିଆ ଭାରିଜା ଗୀତରେ ଦେଖିପାରୁଥିବେ। କିନ୍ତୁ ତାପରେ ତା ସାଙ୍ଗରେ ଏମିତି କ'ଣ ଘଟଣା ଘଟୁଛି ଆଉ ଭାରିଜାର ଗେଟଅପ୍ କେମିତି ଚେଞ୍ଜ ହେଇଯାଉଛି, ୟା ସହିତ ମୋର 3-4 ପ୍ରକାରର ବହୁତ ପ୍ରକାର ସେଡ୍ ଅଛି ଏଇ ଫିଲ୍ମରେ। ତେଣୁ ମୋତେ ବହୁତ ଭଲ ଲାଗିଲା କି ଯେତେବେଳେ ହରି ଭାଇ କହିଲେ କି ଏଇଟା କହିବାକୁ ଗଲେ ଗୋଟେ ପ୍ରକାରର, କେମିତି କହିବି, ଫିମେଲ୍ ଓରିଏଣ୍ଟେଡ଼ କାଇଣ୍ଡ ଅଫ୍ ବହୁତ ଚ୍ୟାଲେଞ୍ଜିଂ, ମାନେ ବହୁତ ପ୍ରାଧାନ୍ୟ ଦିଆଯାଇଛି ଗୋଟେ ଭାରିଜାର କ୍ୟାରେକ୍ଟରଟାକୁ। ସେତିକି ଚ୍ୟାଲେଞ୍ଜିଂ ଥିଲା ବୋଲି ମୁଁ ଏଇଟାକୁ ଆକ୍ସେପ୍ଟ କରିଥିଲି ଏବଂ ଜଷ୍ଟିସ୍ ଦେବା ପାଇଁ ବି ଚେଷ୍ଟା କରିଛି। ଏଇ ଫିଲ୍ମରେ ଲଢ଼ିଛି ବି, ଏଇ ଫିଲ୍ମରେ ବି ସେତିକି ସୋସିଆଲ ମେସେଜ୍ ଅଛି, ବହୁତ ପ୍ରକାର ବାର୍ତ୍ତା ଅଛି ଏବଂ ରିଲ୍ସଟା ଆମ ପାଇଁ କେତେ ଭଲ ଆଉ କେତେ ଖରାପ, ତାର ଗୋଟେ ପଜିଟିଭ୍ ନେଗେଟିଭ୍ ଦୁଇଟା ଯାକ ସେଡ଼୍ ଅଛି। ତେଣୁ ଭଗିଆ ଭାରିଜା ଭଳିଆ ଗୋଟେ ନିଛକ ଓଡ଼ିଆ, ମାନେ ଏକଦମ ପୁରା ଏକଦମ ପ୍ରକୃତ ଓଡ଼ିଆ ସିନେମାକୁ ଆପଣମାନେ ମିସ୍ କରିବା କଥା ନୁହଁ। ଏଇ ସିନେମା ଆମର ନୁହଁ, ଏ ସିନେମା ଆପଣଙ୍କର, ଆମ ପ୍ରତିଟା ଘର ଘରରେ ଘଟୁଥିବା ସମସ୍ତଙ୍କର ଏଇ ସିନେମା। କାହିଁକିନା ସମସ୍ତଙ୍କର ଭଗିଆ, ସମସ୍ତେ ଗୋଟେ ଜଣେ ଜଣେ ଭଗିଆ ଏବଂ ତାଙ୍କ ଭାରିଜାଙ୍କୁ ନେଇକି ଯାଆନ୍ତୁ। ଏଇ ଫିଲ୍ମ ହଲ୍ ଯେତେବେଳେ ରିଲିଜ୍ ହେବ, ଅଗଷ୍ଟ 9ରେ ଆମର ଫିଲ୍ମ ରିଲିଜ୍ ହେଉଛି, ସମସ୍ତେ ନିଜ ନିଜ ଭାରିଜାଙ୍କୁ ଧରିକି ଯିବେ ଏବଂ ଫିଲ୍ମଟିକୁ ଭରପୁର ମଜା ନେଇକି ଆସିବେ ଏବଂ ତା ସହିତ ଗୋଟେ ସୋସିଆଲ ମେସେଜ୍ ଅଛି, ଆପଣମାନେ ନିଶ୍ଚିତ ଭାବରେ ପାଇବେ। ଫିଲ୍ମର ଟ୍ରେଲର ବହୁତ ଜଲ୍ଦି ଆସିବ, ଆପଣମାନେ ଦେଖିବେ ଏବଂ ଆଶୀର୍ବାଦ ଦେବେ।
ଆମ ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।